ଫ୍ରେଣ୍ଡସ୍, କେମିତି ଅଛନ୍ତି? ମୁଁ ଆପଣମାନଙ୍କର ଅମର, ମୋ ଆଉ ଗୋଟେ ବ୍ଲଗ୍କୁ। ତ ସାଙ୍ଗମାନେ, ଆଜି ଚାଲନ୍ତୁ ଯିବା ଜାମୁକୋଳି ପାଇଁ। ତ କାଲି ଦେଖିଥିଲେ ଜଙ୍ଗଲକୁ ଯାଇଥିଲି, ଚପଲ ଛିଡ଼ି ଯାଇଥିଲା, ତ ବେଲ ବି ପାଇଥିଲୁ। ତ ଆପଣ ଦେଖିଥିଲେ କାଲିର ଭିଡ଼ିଓ। ତ ଆଜି ଯିବା ଜାମୁକୋଳି ପାଇଁ। ସୋ ଜାମୁକୋଳି ପାଇଁ କେମିତି ଯାଉଛୁ ଆମେ ଦେଖିବେ। ତ ଚାଲନ୍ତୁ ଜାମୁକୋଳି ପାଇଁ ଯିବା। ଏବେ ଆମେ ଯାଉଛୁ ଜାମୁକୋଳି ପାଇଁ। ତ ଦେଖନ୍ତୁ, ଦୁଇଟା ସାଇକେଲ ଆମେ ନେଇକି ଯାଉଛୁ, ଜାମୁକୋଳି ଖାଇବା ପାଇଁ ଯିବୁ। ଆମେ ସାଇକେଲ ନେଇକି ଏବେ ଆମେ ଯାଉଛୁ। ଦେଖନ୍ତୁ ତ କେମିତି ଜାମୁକୋଳି ଆମେ ପାରିବୁ ଆଉ କେମିତି ମଜା ସବୁ କରିବୁ, ସବୁ ଦେଖିବେ। ତ ବହୁତ ଜୋରେ ଖରା ହେଉଛି, ତ ଦେଖିପାରୁଥିବେ କେତେ ଜୋରେ ଖରା ହେଉଛି। ତ ଚାଲି ଚାଲି ଯାଉଥିଲୁ। ତ ପୋଖରୀଟା ବି ଆମର ଏଠି ଅଛି। ସୋ ଗଛ ପାଖାପାଖି ହେଇଗଲୁଣି, ଆଉ ଅଳ୍ପ ବାଟ ଅଛି ଯିବା ପାଇଁ। ତ ଗଛ ପାଖରେ ପହଞ୍ଚିକି ଚାଲନ୍ତୁ ଦେଖିବା, ଆଉ ଅଳ୍ପ ବାଟ ଅଛି। ଏଇଟା ହେଉଛି ଗଛ, ଜାମୁ ଗଛ। ଜାମୁ ଗଛ ଏଠି ଦେଖନ୍ତୁ। ପହଞ୍ଚିଗଲି ଜାମୁ ଗଛ ତଳେ। ଏବେ ଅଛି ଜାମୁ ଗଛ ଏଠି ତଳେ ବି ଦେଖନ୍ତୁ ପଡ଼ିଛି ଜାମୁ କୋଳି। ସୋ ଇଏ ହେଉଛି ଜାମୁ କୋଳି, ଦେଖନ୍ତୁ, ଦେଶୀ ଜାମୁ କୋଳି। ଧରିଥା ନେବା, ଦେଖିବା। ଓପି ଓପି ରହ ରେ ଏଇଟା। ତ ବହୁତ ବଢ଼ିଆ ଲାଗୁଛି ଜାମୁକୋଳି, ଦେଖନ୍ତୁ, ଟେଷ୍ଟି ଅଛି ଜାମୁକୋଳିଟା, ପୁରା ଦେଶୀ ଜାମୁକୋଳି। ମୁଁ କେମିତି ଚଢୁଛି ଆସନ୍ତୁ ଦେଖିବେ। ଦେଖନ୍ତୁ, ଜାମୁ ଗଛରେ ଚଢ଼ିଲି। କୋଳି ଭଲ ଲାଗୁଛି? ମିଠା ଲାଗୁଛି ନା? ଦେଖିଦେ। ତ ଆମେ ଏଠି ବସିକି କୋଳି ଖାଉଛୁ। ଦେଖନ୍ତୁ, ଡାଳ ଭାଙ୍ଗି ଯାଇଥିଲି, ଉପରେ ଚଢ଼ିଥିଲି, ଡାଳ ଗୁଡ଼ା ତ ଏଥିରେ ତୋଳି ଖାଇବାକୁ ପଡ଼ିବ କୋଳି। ଗଇଆ ଗୁଡ଼ା ଅଧିକ ଅଛି ନା? ହଁ? ମିଠା ଲାଗୁଛି ରେ ବା? ମିଠା ଲାଗୁନି? ଚଢ଼ିବୁ ଉପରେ? ସତ ନା ମିଛ?
ହଁ।
ତ ସିଏ ଏବେ ଚଢ଼ିବ, ମୁଁ ଏବେ ଚଢ଼ି ପାରିଲିନି ସେ ଉପର ଆଡ଼େ। ସୋ ଇଏ ଚଢ଼ିକି ଯିବ। ଗଛ ଗୁଡ଼ାକ ଝାଙ୍କିଲେ କୋଳି ଗୁଡ଼ା ତଳକୁ ପଡ଼ିବ, ତ ଆମେ କୋଳି ଖାଇବୁ। ତ ମୁଁ ଯାଇଥିଲି ଚଢ଼ିକି, ତ ଦେଖିଲେ ମୁଁ ବହୁତ ବାଟ ଯାଇପାରିନଥିଲି। ସୋ ସେ ଡାଳରେ ତ ସିଏ ଏବେ ଚଢ଼ିବ, ଚଢ଼ିଲା ପରେ ଆମେ ଖାଇବୁ କୋଳି। ଜାମୁକୋଳି ଖିଆ ସରିଲା, ତ ଚାଲନ୍ତୁ ଏବେ ପାଇଁ। ତ ଦେଖିବେ ଆମ ଗାଁରେ କେମିତି ଆମେ ପିଲାମାନେ ସମସ୍ତେ ଗାଧଉଛୁ। ତ ସେଇଠି ଦେଖିବେ, ଡାଇରେକ୍ଟ ଚାଲନ୍ତୁ ଦେଖିବା। ତ ଝାଳ ବହୁତ ବାହାରିଲାଣି, ଖରା ଯେମିତି ହେଉଛି। ତ ଏବେ ମୁଁ ପୋଖରୀ ପାଖାପାଖି ହେଇଗଲି। ସୋ ଏଇଟା ହେଉଛି ଆମ ଗାଁ ପୋଖରୀ। ସୋ ଗାଧୁଆ ଏବେ ଆମର ସରିଗଲା ଦୁଇ ଜଣଙ୍କର, ଆଉ ସେମାନେ ଗାଧଉଛନ୍ତି, ଆମେ ପଳେଇ ଆସିଲୁ, ତ ଡେରି ହେଲାଣି ବହୁତ। ଚାଲନ୍ତୁ ଏବେ। ସେଇଠି ଗୋଟେ ଠାକୁର ବସିଥିଲେ, ଦେଖନ୍ତୁ ଠାକୁର। ମୁଁ ଏବେ ଫାଇନାଲି ଘରେ ପହଞ୍ଚିଗଲି ଗାଧେଇକି ଆସିକି। ତ ଏବେ ମୁଁ ଯାଉଛି ଖାଇବା ପାଇଁ। ତ ଚାଲନ୍ତୁ ଦେଖିବି। ସୋ ଖାଇବା ପାଇଁ ଯାଉଥିଲି, ବାହାରେ ବର୍ଷା ହେଲା, ତ ଡ୍ରେସ୍ ଗୁଡ଼ା ଶୁଖେଇଥିଲି, ତ ଡ୍ରେସ୍ ପାଇଁ ଯିବା। ତ ବର୍ଷା ହେଉଛି, ଆଣିଲୁ ଭାରି। ମାସେ ପୂର୍ବରୁ ବୋଉ ନେଇକି ଡ୍ରେସ୍ ଗୁଡ଼ା ଆସିଛି ହେରି। ଚାଲନ୍ତୁ ଏବେ ଖାଇବା ପାଇଁ ଯିବା। ତ ଡ୍ରେସ୍ ଗୁଡ଼ା ବାହାରେ ଶୁଖୁଥିଲା, ବର୍ଷା ହେଲା ନା, ତ ଡ୍ରେସ୍ ଗୁଡ଼ା ନହେଲେ ଓଦା ହେଇଯିବ। ତ ଚାଲନ୍ତୁ। ସୋ ଇଏ ହେଉଛି ଭାତ, ଖଟା, ଶାଗ ଖରଡ଼ା ଆଉ ବେସର ମାଛ। ଏବେ ଖାଇବା।
ସରିଯାଇଥିଲା। ତ ଖାଇବା ସରିଲା ପରେ ମୁଁ ଶୋଇପଡ଼ିଥିଲି। ଭିତରେ ହେଇଗଲାଣି, ଦେଖନ୍ତୁ, 6ଟା ପାଖାପାଖି ହେଇଗଲାଣି। ସୋ ଏବେ ଆମେ ଯିବା ପଡ଼ିଆକୁ, ଦେଖିବା ପଡ଼ିଆରେ ପିଲାମାନେ ଖେଳୁଛନ୍ତି। ସୋ ଚାଲନ୍ତୁ ଦେଖିବା ପଡ଼ିଆରେ। ଡାଇରେକ୍ଟ ମୁଁ ପଡ଼ିଆରେ ଭିଡ଼ିଓ ଦେଖୁଛି ଆପଣଙ୍କୁ। ମୁଁ ପଡ଼ିଆକୁ ଏବେ ପଳେଇ ଆସିଲି। ଦେଖନ୍ତୁ, ଏଇଟା ହେଉଛି ଆମ ପଡ଼ିଆ। ଭୋକ ଲାଗିଲା ଏଠି ପଡ଼ିଆରେ, ତ ବିସ୍କେଟ୍ ଆଣିକି ଆଇଛି, ତ ବିସ୍କେଟ୍ ଖାଇବି। ବିସ୍କେଟ୍ ଖାଇସାରିକି ମୁଁ ଏଠି ବସିକି ବିସ୍କେଟ୍ ଖାଉଥିଲି, ତ ଭିଡ଼ିଓ ବନଉଥିଲି, ତ ନିଅ ସମସ୍ତେ ଉଠନ୍ତୁ।